ଗୋଟେ ମାସ ହେଲାଣି, ଯଦି ଆମ କଥା ଶୁଣୁନି ତ ଆମେ ଭାବୁଛୁ ସରକାର ଶୋଇପଡ଼ିଛନ୍ତି। ନାଇଁ ସାର୍, ଏବେ ଯାଏଁକେ ସରକାର ଆମର କଥା ଶୁଣୁନି କି ଆମ ସହିତ କଥାବାର୍ତ୍ତା ହେବା ପାଇଁ ବି କିଏ ବି ଆସିନାହାନ୍ତି।
କ'ଣ ସରକାର ଶୋଇପଡ଼ିଛି?
ସେଇଟା ଆମେ ଆଉ କ'ଣ କହିପାରିବୁ? ଏଇ ଗୋଟେ ମାସ ହେଲାଣି, ଯଦି ଆମ କଥା ଶୁଣୁନି ତ ଆମେ ଭାବୁଛୁ ସରକାର ଶୋଇପଡ଼ିଛନ୍ତି।
ଖରା ବର୍ଷା?
ଖରା ବର୍ଷା, ଆପଣ ତ ଦେଖୁଥିବେ କେମିତି ବର୍ଷା ହେଉଛି, ଖରା ହେଉଛି, ସେଇଥିରେ ବି ଆମେ ଗୋଟେ ମାସ ହେଲାଣି ଦିନ ରାତି ଏଇଠି ହିଁ ବସିଥାଉଛୁ।
ତ ସରକାରକୁ କ'ଣ କହିବେ?
ଆମକୁ ସରକାରକୁ ହାତ ଯୋଡ଼ିକି ରିକ୍ୱେଷ୍ଟ ଅଛି କି ଆମ କଥା ଶୁଣି ନିଅନ୍ତୁ ସାର୍। ଆମେ ଆପଣମାନଙ୍କୁ କହୁନୁ କି ଆମକୁ ବହୁତ ସାଲାରୀ ଦିଅନ୍ତୁ କି କ'ଣ, ଆମର ଯେଉଁ ଜବ୍ଟା ଅଛି ସେଇଟା ହିଁ ଆମକୁ ଫେରେଇ ଦିଅନ୍ତୁ, ଆଉ ଆମକୁ କିଛି ରିକ୍ୱେଷ୍ଟ ନାହିଁ ସରକାର।
ଏ ଯେଉଁ ଅନଶନଟି ଚାଲିଛି, କେବଳ ସରକାର ଦାୟୀ ନା ଆଉ କିଏ ବି ମଧ୍ୟ ଦାୟୀ?
ନାଇଁ, ସରକାର ଦାୟୀ ବୋଲିକା ଆମେ କହିପାରିବାନି ସେମିତି। ସରକାର ଏଥିରେ ଦାୟୀ ନାହିଁ। ସରକାର ଖାଲି ଆମ କଥା ଶୁଣନ୍ତୁ, ସେଇଟା ହିଁ ଆମକୁ ଇଚ୍ଛା। ସରକାରକୁ ଆମେ ଦାୟୀ କହୁନୁ।
ତ ସରକାରକୁ କ'ଣ କହିଲେ ସରକାର ଶୁଣିବେ?
ଦେଖନ୍ତୁ, ଏ ଗୋଟେ ମାସ ହେଲାଣି ତ ଆମେ ବହୁତ ୱେରେ କହିସାରିଲୁଣୁ କି ଆମର ଯାହା ବି ଡିମାଣ୍ଡ ଅଛି ଆମେ ଜଣେଇ ସାରିଲୁଣୁ। ସେଇ ଜିନିଷଟା ଖାଲି ସରକାର ଶୁଣିବା କଥା ଆପଣମାନଙ୍କ ଥ୍ରୁରେ କି ସରକାର ସେତିକି ଶୁଣି ଦିଅନ୍ତୁ ଆମ ପାଇଁକା।